ଚାଳକମାନଙ୍କ ଆନ୍ଦୋଳନ ବେଳେ ମୋ ବସ୍ ଦୂର କଲା ସମସ୍ୟା। ପକେଟ୍ ସୁହାଉଛି ମୋ ବସ୍, ମନ ଇଚ୍ଛା ରେଟ୍ ନେଉଛନ୍ତି ଘରୋଇ ଗାଡ଼ି ଚାଳକ। ଘରୋଇ ବସ୍ ବନ୍ଦ ଥିବାରୁ ମନ ଇଚ୍ଛା ଦର କାଟୁଛନ୍ତି ଅଟୋ ଚାଳକ। ତେବେ ପକେଟ୍ ଉପରେ ପ୍ରଭାବ ପଡ଼ିବାରୁ ମୋ ବସ୍ ହେଉଛି ବେଶ୍ ସୁବିଧା। ଯାତ୍ରୀ ଅଭିଯୋଗ କରିଛନ୍ତି, ଆଜି ଦିନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଅଟୋ ଚାଳକ। ଜରୁରୀ କାମରେ ଯିବା ବେଳକୁ ଅଳ୍ପ ବାଟକୁ 100ରୁ 200 ଟଙ୍କା ଦାବି କରୁଛନ୍ତି ଅଟୋ ଚାଳକ। କିଛି ଯାତ୍ରୀ ମଧ୍ୟ ମୋ ବସ୍ରେ ଯାତ୍ରା କରିବା ନିମନ୍ତେ ବସ୍ ଷ୍ଟାଣ୍ଡକୁ ଚାଲି ଚାଲି ଆସି ବସ୍କୁ ଅପେକ୍ଷା କରିଥିଲେ। ତେବେ ମୋ ବସ୍ରେ ଯାତ୍ରା କରିବା କେତେ ସୁବିଧା ହେଉଛି ଯାତ୍ରୀଙ୍କ ପାଇଁ, ତାହା ଦେଖନ୍ତୁ।
ଗୋଟିଏ ପଟେ ଡ୍ରାଇଭର ଏକତା ମଞ୍ଚ ଧର୍ମଘଟ ବା ବନ୍ଦ ଡାକରା ଦେଇଛି, ଯଦିଓ ଜନଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି, କିନ୍ତୁ ଅପରପକ୍ଷରେ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦର ହେଉ, ବସ୍ଷ୍ଟାଣ୍ଡ ହେଉ, ମେଡିକାଲ ହେଉ କିମ୍ବା ଜରୁରୀ କାମରେ ଯାଉଛନ୍ତି, ତେଣୁ ସେମାନେ ମୋ ବସ୍ର ସାହାରା ନେଉଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଆମେ ଦେଖୁଛୁ କିଛି କିଛି ବସ୍ଷ୍ଟାଣ୍ଡରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। କେତେ ଇମ୍ପାକ୍ଟ ପଡ଼ୁଛି ଆପଣଙ୍କ ଉପରେ?
ମୋ ବସ୍ଟା ବହୁତ ସୁବିଧା କରିଛି। ଗୋଟେ ପକ୍ଷରେ ଅଟୋକୁ ଆମେ ଅପେକ୍ଷା କରୁଛୁ, ଅଟୋ ଅଧିକା ପଇସା ବି ନେଉଛି। ଏଥିରେ ଏସିରେ ବି ଆମେ ଯାତାୟାତ କରିପାରୁଛୁ ବେଳେବେଳେ। ତ ମୋଟ ଉପରେ ଦେଖିବାକୁ ଗଲେ ମୋ ବସ୍ ସାହାଯ୍ୟ କରିଚାଲିଛି।
ଆଜି କ'ଣ କହିବେ, ମତ କ'ଣ ରହିବ? କେତେ ସୁବିଧା ହେଉଛି ମୋ ବସ୍ରେ? ଆପଣ କୋଉଥିରେ ଡେଲି ଯାତାୟାତ କରୁଛନ୍ତି, ଏଥିରେ କେମିତି ଯାଉଛନ୍ତି, ଟିକେ କହିବେ?
ମୋ ବସ୍ ତ ସମସ୍ତ ଲୋକଙ୍କ ପାଇଁ ବହୁତ ଇଜି ହେଇଛି। ମାନେ ସ୍କୁଲ ଷ୍ଟୁଡେଣ୍ଟ ହୁଅନ୍ତୁ, ସେ ଅଫିସିଆଲ ୱାର୍କର୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ବହୁତ ଇଜି। ମାନେ ବହୁତ କମ୍ ରେଟ୍ରେ, ମାନେ ସବୁ ପକେଟ୍ ଫ୍ରେଣ୍ଡଲି ଟାଇପ୍ର ହେଉଛି ରେଟ୍, ଆରାମସେ ଯିବା ଆସିବା କରୁଛନ୍ତି।
ଆଜି ଯେତେବେଳେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରିଛି, ଲୋକମାନେ ପ୍ରାୟତଃ ମୋ ବସ୍ରେ ପ୍ରିଫର କରିଛନ୍ତି, ସୁବିଧା ହେଉଛି। ଯାତ୍ରା କେତେ ସୁବିଧା ହେଉଛି, କେତେ ସହଜ ହେଉଛି ମୋ ବସ୍ରେ ଜର୍ଣ୍ଣି କରିବା?
ଆଜ୍ଞା।
ଟିକେ କହିବେ ଟିକେ।
ନା, ଆମେ ଯେମିତି ଆମ ଭଳି ଷ୍ଟୁଡେଣ୍ଟ ପିଲାମାନେ, ମାନେ ଏମିତି ମୋ ବସ୍ରେ ଗଲେ କ'ଣ ଆମ ପାଇଁ ସୁବିଧା, ମାନେ ପକେଟ୍ ଫ୍ରେଣ୍ଡଲି ବି ଆଉ ଆମ ପାଇଁ ଶସ୍ତା ବି ହେଉଛି। ବାକି ଅଟୋ ଫଟୋରେ ଗଲେ ଆମର ଯେମିତି କିଟ୍ରୁ ବି ଆମେ ଯଦି ଧରିଦେବୁ ଆମ କଲେଜକୁ, 80-100 ଟଙ୍କା କହୁଛନ୍ତି। ତ ସେଇଟା ପକେଟ୍ ଫ୍ରେଣ୍ଡଲି ନୁହେଁ କି ସବୁଦିନ ଯାଇ ବି ହେବନି। ତ ମୋ ବସ୍ କ'ଣ ଆମ ପାଇଁ ସୁବିଧା କରିଛି, ଆଉ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ବି, ତ ସେଥିପାଇଁ ଯାହା ପାଇଁ ସୁବିଧା ହେଉଛି।
ଆମେ କହିପାରିବା 500 ମିଟରକୁ, 1000 ମିଟରକୁ 100 ଟଙ୍କା, 150 ଟଙ୍କା ଏମିତି ଅଟୋ ଚାଳକମାନେ ନେଉଛନ୍ତି। ତେଣୁ ତାର ଭିତରେ ମଧ୍ୟ ଯେଉଁମାନେ ଯାତ୍ରୀ ଅଛନ୍ତି, ତେଣୁ ତାଙ୍କ ପକେଟ୍ ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିଛି। आज तो ऑल ओडिशा ड्राइवर महासंघ का स्ट्राइक है। ये टोटल लाइफ स्टाइल, जीवन के लिए, यात्रा के लिए बहुत सारा इम्पैक्ट पड़ रहा है।
बस में तो सुविधा है, सब कुछ एसी वगैरह, कंफर्टेबली हम लोग ऑफिस ट्रैवल कर सकते हैं। कंपेरेटिवली ऑटो comparatively bus is good.
ବସ୍ରେ ଯାତ୍ରା କରିବା ସହଜ ହେଉଛି, କିନ୍ତୁ ଆଜ୍ଞା, ଯେତେବେଳେ ଆପଣ ଆଜି ଯାଉଛନ୍ତି ମୋ ବସ୍ରେ, ଅନ୍ୟ ପକ୍ଷରେ ଆମେ ଦେଖୁଛୁ ଅଟୋରେ ଯେଉଁମାନେ ଯାତ୍ରା କରୁଛନ୍ତି ବା ଅନ୍ୟାନ୍ୟ କୌଣସି ଗାଡ଼ିରେ, ଯଦି ଆମେ କହିପାରିବା ଅନଲାଇନ୍ ସେବା ମଧ୍ୟ ରହିଛି, ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ସେବା ଗ୍ରୁପ୍ ରହିଛି, ତେଣୁ ତା ମଧ୍ୟ ଗୋଟେ ବିଶେଷ ଇମ୍ପାକ୍ଟ ପକାଉଛି। କେତେ ସୁବିଧା ହେଉଛି ଏଥର ଆପଣଙ୍କୁ?
ବହୁତ ସୁବିଧା ହେଉଛି। ମୋ ବସ୍ ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ଏହା ବହୁତ ସହାୟକ ହେଇଛି।
ଯାତ୍ରା କରିବା ମୋ ବସ୍ରେ ଏମାନଙ୍କ ପାଇଁ ବିଶେଷ ସହାୟକ ହେଉଛି। ଯେତେବେଳେ ଅନ୍ୟାନ୍ୟ ଅଟୋ ଚାଳକମାନେ ଅଛନ୍ତି ବା ଅନ୍ୟ କୌଣସି ଅନଲାଇନ୍ ବିଭିନ୍ନ ଚାଳକ ସଂସ୍ଥା ଗୁଡ଼ାକ ରହି ଗାଡ଼ି ଚାଳକ ଅଛନ୍ତି, ତେଣୁ ସେମାନେ ବିଶେଷ ରେଟ୍ ମଧ୍ୟ ନେଉଛନ୍ତି, ଅଧିକ ରେଟ୍ ମଧ୍ୟ ଡିମାଣ୍ଡ କରୁଛନ୍ତି ଅଫଲାଇନ୍ ସେବାରେ। ତେଣୁ ଯାହା ମଧ୍ୟ ବିଶେଷ ଭାବରେ ଯେଉଁ ଯାତ୍ରୀ ଅଛନ୍ତି ତାଙ୍କ ପକେଟ୍ ଉପରେ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ।